ଆଲୋଚନା ମାଧ୍ୟମରେ ସମାଧାନ ହେବାଟା ଉଚିତ, ସେଇଟା ଗୋଟେ ଭଲ ପନ୍ଥା। କିନ୍ତୁ ଓଡ଼ିଶା ସରକାର ଯେଉଁ ଭୋରା କେଭ୍ସ ଯେଉଁଟା ହେଇଥିଲା, ଭୋରା ହେଉଛି ଓଡ଼ିଶାର ଗୋଟେ ଅଂଶ ବିଶେଷ। ସେ ଭୋରା କେଭ୍ସକୁ ମଧ୍ୟ ଏଇ 21 ବର୍ଷ ଭିତରେ ସେମାନେ ଓଡ଼ିଶାକୁ ଆଣିପାରିଲେ ନାହିଁ। ପରନ୍ତୁ କୋଟିଆରେ ବର୍ତ୍ତମାନ ଗୋଟେ ନିର୍ବାଚନ ହେଇଛି, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ସେଇଟା ରଦ୍ଦ ହେଇଯାଇପାରେ, କିନ୍ତୁ ନିର୍ବାଚନ କଲେଣି ଏବଂ ଆନ୍ଧ୍ରର ସମସ୍ତ ପ୍ରକାରର ସୁବିଧା ସୁଯୋଗ ସେଠି ଲୋକମାନେ ପାଇବା ଆରମ୍ଭ କଲେଣି। ତେଣୁ ଓଡ଼ିଶା ପ୍ରଶାସନ ଟିକେ ପ୍ରୋ ଆକ୍ଟିଭଲି ଯଦି କାମ ନ କରିବ, ତାହେଲେ ନିଶ୍ଚିତ ଭାବରେ କୋଟିଆଟା ପୁଣି ଯେମିତି ଭୋରା କେଭ୍ ଚାଲିଗଲା, ସେମିତି କୋଟିଆଟା ଚାଲିଯିବ, ଆନ୍ଧ୍ର କବ୍ଜାକୁ ଚାଲିଯିବ। ପରନ୍ତୁ ଯେଉଁ କମିଟି ହେଇଛି, ମୋତେ ଲାଗୁଛି ଯେଉଁ କୋଟିଆ ଯେଉଁ ଇସ୍ୟୁ ହେଇଛି, ସେ ଇସ୍ୟୁଟା ଗୋଟେ, ଏବଂ ଯେଉଁ ନେରେଡ଼ି ବନ୍ଧ ଅଛି, ଯେଉଁ ୱାଟର ଡିସ୍ପ୍ୟୁଟ୍ ଅଛି, ଓଡ଼ିଶାର ଜଳ ସମ୍ପଦ ଉପରେ ମଧ୍ୟ ଆନ୍ଧ୍ରର ଆଖି। ତେଣୁ ଓଡ଼ିଶାର ଯେଉଁ ଜଳ, ସେ ଜଳକୁ କିଭଳି ଭାବରେ ଆନ୍ଧ୍ର ନେବ, ସେଥିପାଇଁ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଚାଲ ହେଇପାରେ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି ସରକାରକୁ, ସେ ଯାହା ବି ହେଇଯାଉ, ଓଡ଼ିଶାର ସ୍ୱାର୍ଥ ଆଗରେ ଏ ସରକାର ଆଦୌ ସାଲିସ କରିବା ଉଚିତ ନୁହେଁ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରିବା ଉଚିତ ନୁହେଁ। କାରଣ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ପାଣି ଦରକାର, ଓଡ଼ିଶାର ଜନସାଧାରଣ ମଧ୍ୟ ଆବେଗ, କୋଟିଆ ହେଉଛି ଓଡ଼ିଶାର ଜନସାଧାରଣଙ୍କ ଆବେଗ, ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର କୌଣସି ପ୍ରକାର ସ୍ୱାର୍ଥକୁ ଉପେକ୍ଷିତ ହେବାକୁ ଦିଆଯିବା ଉଚିତ ନୁହଁ। କିନ୍ତୁ ମୁଁ ଦେଖୁଛି ଏ ସରକାର, ଯେଉଁ ପ୍ରଶାସନ ଏବଂ ସରକାର, ଏମାନଙ୍କର ସେଥିରେ କୌଣସି ପ୍ରକାର ଧ୍ୟାନ ନାହିଁ। ଆପଣ ଯଦି ଝାଡ଼ଖଣ୍ଡ ବର୍ଡ଼ର ଦେଖିବେ, ଛତିଶଗଡ଼ ବର୍ଡ଼ର ଦେଖିବେ, ଆନ୍ଧ୍ର ବର୍ଡ଼ର ଦେଖିବେ, ବେଙ୍ଗଲ ବର୍ଡ଼ର ଦେଖିବେ, ସବୁ ଜାଗାରେ ଡିସ୍ପ୍ୟୁଟ୍ ଡିସ୍ପ୍ୟୁଟ୍। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଦୁର୍ବଳତା, ଏହାକୁ ପରିପ୍ରକାଶ କରୁଛି। ସମାଧାନ ହେବା ପାଇଁ ତ ଆମେ ଉତ୍ସୁକତାରେ ଚାହିଁ ବସିଛୁ, କିନ୍ତୁ କମିଟି ହେଲେ ସମାଧାନ ହେଲେ ତ ଭଲ କଥା। ଯଦି ସମାଧାନ ହେଉଥାନ୍ତା, ଆପଣ 2-3 ଦିନ ତଳେ ଯେଉଁ ଗଣମାଧ୍ୟମରେ ଦେଖିଥିବେ, ଆନ୍ଧ୍ର ଲୋକ ପୁଣି କାହିଁକି ଯାଇଥିଲେ କୋଟିଆ? ତେଣୁ ଆନ୍ଧ୍ର ସରକାର ଯାଇଥିଲେ କାହିଁକି? ବର୍ତ୍ତମାନ ଆପଣ ଦେଖୁଛନ୍ତି ଆନ୍ଧ୍ରରେ ଭୟାବହ ବର୍ତ୍ତମାନ ହେଇଛି, ବନ୍ୟା ହେଇଛି, ଏବଂ ଆନ୍ଧ୍ର ସରକାର ବର୍ତ୍ତମାନ ବହୁତ ଯେଉଁ ଜାଗାରେ ବନ୍ୟା ହେବା କଥା ନୁହଁ, କଡ଼ପା ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଟା ମରୁଭୂମି ସଦୃଶ, ସେଠି ମଧ୍ୟ ବନ୍ୟା ହେଇଯାଇଛି, ବନ୍ୟା ତାଣ୍ଡବ ହେଇଛି। ହଁ, ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଓଡ଼ିଶା ସରକାରକୁ ଯେ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ଯେଉଁ ନ୍ୟାଚୁରାଲ୍ କାଲାମିଟି, ଏଠି ପରସ୍ପରକୁ କିଏ କେତେ ସାହାଯ୍ୟ କରିଛି ଅତୀତରେ, ସେଟା ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ପଡ଼ିବ। କାରଣ ଆମ ପାଖରେ ଇନଷ୍ଟାନ୍ସେସ୍ ଅଛି, ଆନ୍ଧ୍ର ସରକାର ଓଡ଼ିଶାକୁ ସାହାଯ୍ୟ କରିଛନ୍ତି ଏବଂ ବିଲ୍ରେ ମଧ୍ୟ ପଇସା ନେଇଯାଇଛନ୍ତି। ତେଣୁ ଓଡ଼ିଶା ସରକାର କିଭଳି ଭାବରେ ଏହାକୁ ସମାଧାନ କରିବେ, ଏଇଟା ଓଡ଼ିଶା ସରକାରଙ୍କ ଉପରେ ନିର୍ଭର କରେ ଏବଂ ଆମେ ଉତ୍ସୁକତାରେ ଚାହିଁ ବସିଛୁ। କିନ୍ତୁ ଆମେ ଗୋଟିଏ କଥା କହିବୁ, ଓଡ଼ିଶାର ସ୍ୱାର୍ଥକୁ ଯଦି ଓଡ଼ିଶା ସରକାର ରକ୍ଷା କରିବା ପାଇଁ ବିଫଳ ହେବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ ଏବଂ ଓଡ଼ିଶା ସରକାରଙ୍କ ବିଫଳତାକୁ ପରିପ୍ରକାଶ କରିବ।